ବ୍ଲକ ପ୍ରଶାସନର ସମଗ୍ର ଗାଁକୁ କଣ୍ଟେନମେଣ୍ଟ ଘୋଷଣା,ଲୋକଙ୍କ ପ୍ରଶ୍ନ କିପରି ଚଳିବୁ? ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ମଧୁପୁର ପଞ୍ଚାୟତ ଅଧୀନସ୍ଥ ସର୍ଗିଡାଙ୍ଗ ଗ୍ରାମରେ ମୋଟ 28 ଆଦିବାସୀ ବସବାସ କରନ୍ତି। ସମସ୍ତେ କୁଲି ମଜୁରୀ କଲେ ବଞ୍ଚନ୍ତି, ନଚେତ୍ ସେମାନଙ୍କ ଘରେ ଚୁଲି ମଧ୍ୟ ଜଳେ ନାହିଁ। ସେହି ଗ୍ରାମକୁ 20/5/2021ରେ ସ୍ୱାସ୍ଥ୍ୟ ବିଭାଗ ଯାଇ କରୋନା ପରୀକ୍ଷା କରି ମୋଟ 28 ଜଣଙ୍କ ପରୀକ୍ଷାରେ 22 ଜଣ ପଜିଟିଭ୍ ବାହାରିଥିଲେ। ତାପରେ ବ୍ଲକ ପ୍ରଶାସନ ଓ ଗୁଡାରୀ ପୋଲିସ ସେହି ଗାଁକୁ କଣ୍ଟେନମେଣ୍ଟ ଘୋଷଣା କରିଥିଲେ, କାରଣ ସେହି ଗ୍ରାମରୁ ଗୁଡାରୀ ସହର ମଧ୍ୟରେ କେବଳ ବଂଶଧାରା ନଦୀ। ସର୍ଗିଡାଙ୍ଗ ଲୋକେ ଗୁଡାରୀ ନଗଲେ ପେଟ ଅପୋଷା। ତେଣୁ ଗ୍ରାମବାସୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଗୁଡାରୀର ସ୍ୱେଚ୍ଛାସେବୀ କତାପିଲି ରାମକୃଷ୍ଣ ସେହି ଗ୍ରାମର ସମସ୍ତଙ୍କୁ କଣ୍ଟେନମେଣ୍ଟ ସରିବା ପର୍ଯ୍ୟନ୍ତ ଖାଇବା ଜିନିଷ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ପ୍ରଥମ ଦଫାରେ ଚାଉଳ, ଆଳୁ, ପିଆଜ, ମାସ୍କ, ସାନିଟାଇଜର, ବିସ୍କୁଟ ଓ ପରିବାପତ୍ର ଆଣି ଯୋଗାଇ ଦେଇଛନ୍ତି। ରାମକୃଷ୍ଣଙ୍କର ଏପରି ସହଯୋଗକୁ ବୁଦ୍ଧିଜୀବୀ ସାଧୁବାଦ ଜଣାଯାଇଛି। ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।